କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ହେଲେ ଏଠି ତ ସମସ୍ୟା ଚାଷୀଙ୍କର ପିଛା ଛାଡ଼େ ନାହିଁ। କେତେବେଳେ ରୋଗ ପୋକ ଚିନ୍ତା ବଢ଼ାଉଛି ତ ଆଉ କେତେବେଳେ ଫସଲ ବିକ୍ରି କରିପାରୁନି ଚାଷୀ। ପୁଣି କେତେବେଳେ ନିଅଣ୍ଟିଆ ବର୍ଷା ପାଇଁ ବାଧାପ୍ରାପ୍ତ ହେଉଛି ଚାଷ କାର୍ଯ୍ୟ। ମୌସୁମୀ ନିଖୋଜ ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି କୋରାପୁଟ ବୋରିଗୁମାର ଚାଷୀ।
ଶ୍ରାବଣରେ ବୈଶାଖର ଅନୁଭବ। ଆକାଶରେ କଳା ବାଦଲ ଦେଖାଯାଇଛି, ହେଲେ ବର୍ଷୁନି। ଚାଷ କାମ କେମିତି ଆଗେଇବ? ଆଦିବାସୀ ଚାଷୀଟିଏ ଧାର କରଜ କରି କ୍ଷେତରେ ମାଡ଼ିଛି, ହେଲେ ବର୍ଷା ଅଭାବରୁ ତଳି ସବୁ ନଷ୍ଟ ହୋଇଗଲାଣି। ଜମି କେମିତି ଫାଟିଛି ଦେଖନ୍ତୁ। ଏ ଦୃଶ୍ୟ ହେଉଛି କୋରାପୁଟ ବୋରିଗୁମାର। କିଛି ଚାଷୀ ପୋଖରୀ ନହେଲେ କେନାଲରୁ ଡିଜେଲ ପମ୍ପ ଲଗାଇ ଜମିକୁ ପାଣି ମଡ଼ାଉଛନ୍ତି। ଏଥିପାଇଁ ଦିନକୁ 1000 ଟଙ୍କା ଭଡ଼ା ଦେବାକୁ ପଡୁଛି। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଭଳି ଅବସ୍ଥା।
ବହୁତ ଏ ଏରିଆ ପୁରା ବୋରିଗୁମା ଟୋଟାଲ ଏରିଆ ବର୍ଷା ନାହିଁ କି ପାଣିର ସୁବିଧା ନାହିଁ। ସେଇଟା ପାଇଁ ଆମେ ଆପ୍ଲାଏ କରିଥିଲୁ ବୋରୱେଲ୍ ଲିଫ୍ଟ ପଏଣ୍ଟ ପାଇଁ। ସେଇଟା ବି ଏବେ ଆସିବ ଆସିବ, ସାଙ୍ଗସନ୍ ହେଇଯାଇଛି, କିନ୍ତୁ ସେଇଟା ବି ଆସିଲାନି। ଚାଷୀମାନେ ହତାଶ ହେଇଗଲେଣି।
କୋଉଠି ଲାଭ ରହୁଛି? ଚାଷ କଲୁନି, ଏବେ ଖତ କେତେ ରେଟ୍, ଧାନ ବିହନ କେତେ ରେଟ୍। ଆମେ ବିକି ନେଲା ବେଳକୁ 12 ଟଙ୍କା 13 ଟଙ୍କା। ମାଣ୍ଡିରେ ଦେବୁ ବୋଲେ ତମର କାର୍ଡ଼ ନାହିଁ ଯେ ଫାଟା ଆନ, ଏଇଟା ଆନ। ମାଣ୍ଡିରେ ମିଶା ଆମର ବେପାର ନାହିଁ, ଏବାଟେ ବର୍ଷା ନାହିଁ, ଏବେ କେମିତି କରିବୁ?
କେତେବେଳେ ବିହନ ମିଳେନି ତ ଆଉ କେତେବେଳେ ଟୋକନର ଟେନସନ। ଚକଡ଼ା ପୋକ ବି ଅନେକ ସମୟରେ କଲବଲ କରିଦିଅନ୍ତି। ବୋରିଗୁମା ପଞ୍ଚାୟତରେ ପୋଖରୀ ମଧ୍ୟ ଶୁଖିଗଲାଣି। ମୌସୁମୀ ଉପରେ ନିର୍ଭରଶୀଳ ଚାଷୀ କେମିତି ଋଣ ଶୁଝିବ, କେମିତି ପରିବାର ପ୍ରତିପୋଷଣ କରିବ?
ମୋଟର ବୋଲେ ଯେଉଁ ପାଖେ ନଦୀ ନାଳ ଥିବ ସେପଟେ ଟିକେ ପାଇପ୍ ଲଗାଇକିରି ପାଣି ମଡ଼ାଉଛୁ, ଆଉ ବାକି ଏରିଆରେ ହଉନାହିଁ। ଦିନକୁ 1000 ଟଙ୍କା ବଡ଼ା ପଡ଼ୁଛି। ମୋଟର ପୋଡ଼ି ଯାଉଛି, ଖରା ହେଉଛି ବେଶୀ।
ଚପାଇଲେ ଦିନକୁ ଅଣ୍ଟି ଯାଇ ଅଛି, ତଳେ ଓଦା ନାହିଁ କି ଉପରେ ଓଦା ନାହିଁ। ପଲା ଜୁରିଗଲାନି, ବାଧ୍ୟ ହେଇକରି ମୋଟର ଆଣିକିନା ପକାଇଛୁ ଘରେ। ସାର ପାଇଁ, ବିକିବା ପାଇଁ, ପାଣି ପାଇଁ।
ବର୍ଷା ଉପରେ ନିର୍ଭର କରି କେତେ ଦିନ ଚାଷ କରିବ ଚାଷୀ? ଜଳସେଚନ ବ୍ୟବସ୍ଥା କେବେ ହେବ କେଜାଣି? ବୋରିଗୁମାରୁ ପିମ୍ସ କୁମାର, ନ୍ୟୁଜ୍ 7।